ଦିନକୁ ଦିନ ବଢୁଛି ସୁଭଦ୍ରା ଯୋଜନାର କ୍ରେଜ୍। ସୁଭଦ୍ରା ଯୋଜନାରେ ସାମିଲ ପାଇଁ 50 ଲକ୍ଷ ମହିଳା ଆବେଦନ କରିସାରିଲେଣି। 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ 17ରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମିଳିବ। 2025 ମାର୍ଚ୍ଚରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ। ସେତେବେଳକୁ ଯୋଜନାରେ କୋଟିଏରୁ ଅଧିକ ମହିଳା ଯୋଡ଼ି ହୋଇସାରିଥିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। 2025 ମାର୍ଚ୍ଚରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ। ସେତେବେଳକୁ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଯୋଡ଼ି ହୋଇସାରିଥିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରା ଯୋଜନାର ବାର୍ତ୍ତା ଗାଁ ଗାଁରେ ଘରେ ଘରେ ପହଞ୍ଚାଇବାକୁ ସୁଭଦ୍ରା ସ୍ବାଗତ ପଦଯାତ୍ରାର ଆଜି ଆୟୋଜନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସଚେତନତା ଲାଗି 10,000 ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ଏହି ସୁଭଦ୍ରା ପଦଯାତ୍ରା। ନୂଆ ସରକାରଙ୍କର ସବୁଠୁ ବଡ଼ ଯୋଜନା ହେଉଛି ସୁଭଦ୍ରା ଯୋଜନା। ସେଥିରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ବ୍ୟାପକ ସଚେତନତା ଅଭିଯାନ ଚଳାଇଛନ୍ତି।
ଯେତେ ଅଧିକରୁ ଅଧିକ ଲୋକ ଯୋଡ଼ି ହେବେ ହିତାଧିକାରୀ, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ। ଏବେ ଜନସେବା କେନ୍ଦ୍ରରେ ସେଭଳି ସମସ୍ୟା ପ୍ରାୟ ନାହିଁ। ଆମେ ତାକୁ ସହଜ କରିଦେଇଛୁ। କେଉଁଠି ମୋବାଇଲ ନମ୍ବର ନାହିଁ ଯଦି ମୋବାଇଲ ନମ୍ବର ନେଉନୁ, ଯେଉଁଠି ଇ ଅଥେଣ୍ଟିକେସନ୍ ନାହିଁ ସେଠି ଫିଙ୍ଗରପ୍ରିଣ୍ଟ ବି ନେଉନୁ। ଏବେ ରେଜିଷ୍ଟ୍ରେସନ୍ ପାଖାପାଖି 60 ଲକ୍ଷ ହେଇଗଲାଣି। ତେଣୁ ମୁଁ ଭାବୁଛି ଓଡ଼ିଶାର ସବୁ ମହିଳାଙ୍କୁ ସହଜରେ ମିଳିବ।